ବିଲ୍ଡିଂରୁ ବୁଲିକି ଆସିବା ପରେ ଆମେ ଚାଲିଲୁ ତିରୁପତି ବାଲାଜୀ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏବେ ଆମେ ଯାଉଛୁ କଳିଙ୍ଗ ଷ୍ଟାଡ଼ିୟମ୍ ରୋଡ଼ ଦେଇକି, ଯେଉଁଠି ଆମର ହକି ଖେଳ ହେଉଛି। ଆଉ ଏଇ ରୋଡ଼ଟା ବି ଏତେ ବଢ଼ିଆ ହେଇଯାଇଛି, ମୁଁ ତ କହିବାକୁ ଗଲେ 8 ବର୍ଷ ପରେ ଏଇ ରୋଡ଼ରେ ଆସିଲି, କାହିଁକିନା ସବୁବେଳେ ତ ଆମେ ହାଇୱେ ଦେଇକି ଯିବା ଆସିବା କରୁଛୁ। ଭିତର ରୋଡ଼ ତ ମୁଁ ଆଉ ମାନେ ଦେଇକି କେବେ ଆସୁନଥିଲି। ଆଉ ଏତେ ବଢ଼ିଆ ଡିଜାଇନିଂ କରିଛନ୍ତି, ଦେଖିକି ପୁରା ମନ ପୁରା ବହୁତ ଖୁସି ହେଇଗଲା। ତ ବାଁ ପଟେ ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍, ଡାହାଣ ପଟେ ହେଉଛି ଭେଙ୍କଟେଶ୍ୱର ତିରୁପତି ବାଲାଜୀଙ୍କର ମନ୍ଦିର। ତ ଚାଲନ୍ତୁ ମନ୍ଦିରରେ ପହଞ୍ଚିବା, ଆଉ ଆଜି ଯଦି ଭଗବାନଙ୍କ ପାଖରେ ଟିକେ ଭଲରେ ବୁଲାବୁଲି କରିକି ପଳେଇ ଆସିବା।
ବୁଲାବୁଲି ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଭେଙ୍କଟେଶ୍ୱର ମନ୍ଦିରରେ। ଆଉ ମୋ ପଛପଟେ ଦେଖନ୍ତୁ, ଆକ୍ଚୁଆଲି ଭିତରେ ମୋବାଇଲ ହିଁ ଆଲାଉ ନାହିଁ, ତ ମୁଁ ଦର୍ଶନ କରିକି ଯାଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଭିତରକୁ ଆକ୍ଚୁଆଲି ବିଲକୁଲ ଲାଷ୍ଟ ଟାଇମ୍ ମୁଁ ଆସିଥିଲୁ, ଆମେ ସମସ୍ତେ ଆସିଥିଲୁ ଯେଉଁ ମୋ ଘର ପ୍ରତିଷ୍ଠା ଦିନ, ସେଦିନ ମନ୍ଦିର ମାନେ ଇଏ ପଡ଼ିଯାଇଥିଲା। ଏମା ପୁଅ ଆଉ ସିଏ ମିଷ୍ଟର ଦର୍ଶନ କରିନେଇଥିଲେ, ବଟ୍ ପଛଆଡ଼େ ମନ୍ଦିର। ଚାଲନ୍ତୁ ଦର୍ଶନ, ଆଜି ଯଦି ଭଗବାନଙ୍କ କୃପା ଥିବ ତାହେଲେ ଟିକେ ଦର୍ଶନ କରିଦେଇକି ଘରକୁ ଯିବା। ବଢ଼ିଆରେ ଦର୍ଶନ ହେଲା। ଆଉ ଏବେ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କର ଧର୍ମଶାଳା ଆଉ ମନ୍ଦିର ପରିବେଶ। ମାନେ ଦେଖନ୍ତୁ, ଏତେ ଛୋଟିଆ ଜାଗାରେ ହେଇଛି, ଆପଣ ମନ ଶାନ୍ତି ହେଇଯିବ ସିରିୟସଲି। ଆଜି ମୋ ଭଉଣୀ କହିଲା ସିଏ ତିରୁପତି କଲେଜ, ଆକ୍ଚୁଆଲି ତାର କଲେଜ ଏଇପଟେ, ସିଏ ଏଇପଟେ ଆସିଛି ସତ, କିନ୍ତୁ ଯାଇନି। ମୁଁ ବି ଜାଣିନଥିଲି, ମୁଁ ଏଇଥରକ ଯାଇଲି, ମୋ ସାଙ୍ଗ ଷ୍ଟାଟସ୍ରେ ଦେଇଥିଲା ଇନଷ୍ଟାରେ, ମୁଁ ଯାଇଲି। ଆଉ ଏତେ ବଢ଼ିଆ ଦର୍ଶନ, ମାନେ ଦେଖନ୍ତୁ ଏଇଠି ସବୁ ଲେଖା ହେଇଛି, ହାତ ଗୋଡ଼ ଏଠି ଧୋଇକି ବି ଯାଇପାରିବେ। ତାପରେ ମେନ୍ ଜିନିଷ ହେଲା, ଜମା ବି ଜିନ୍ସ ହେରିକା ପିନ୍ଧିକି ଆସିଲେ ଆଲାଉ ନାହିଁ, ଛୋଟ ଡ୍ରେସ୍ ତ ଆଲାଉ ନାହିଁ। ମୁଁ ଫୁଲ୍ ପିନ୍ଧିକି ଆସିଲି, ଫିର ତାଙ୍କୁ ପଚାରିଲି, କହିଲେ ହଁ ଆଲାଉ ଅଛି। ଫଟୋ ବିଲକୁଲ କ୍ୟାମେରା ତ ଆଲାଉ ନାହିଁ। ସାମ୍ନାରେ ଆଉ କ'ଣ ଦେଖାଉଛି ଆପଣଙ୍କୁ, ଦେଖିଲେ ଖୁସି ହେଇଯିବେ ପୁରା। ଏଇଟା ତ ହେଉଛି ଆମର କଳିଙ୍ଗ ଷ୍ଟାଡ଼ିୟମଟା, ଆଉ ଏଇଟା ହେଉଛି ମନ୍ଦିର। ଆଉ କ'ଣ ଦରକାର? ଏପଟେ ଚପଲ ଷ୍ଟାଣ୍ଡ ହେରିକା। ଯେଉଁ ଫାଷ୍ଟ ଥରକ ଯେଉଁ ଆସିଥିଲି, ସେ ଭିଡ଼ିଓଟା ମୁଁ ଏଥିରେ ଆଇ ବଟନରେ ଦେଇଦେବି, ଆପଣ ଦେଖିଲେ ଜାଣିପାରିବେ। ଫିର୍ ବି ଆଜି ବଢ଼ିଆରେ ଦର୍ଶନ ହେଲା, ମାନେ କହିବାକୁ ଗଲେ ସତ କଥା, ବେଳ ମାନେ ଯଦି ପ୍ରଭୁଙ୍କର ଇଚ୍ଛା ଥିଲେ ହିଁ ଦେଖାଦେବ, ଆଉ କିଛି ନୁହଁ। ଏଇ ଜିନିଷ ଦେଖିବା ପାଇଁ ମୁଁ ଆସିଥିଲି ପୁନେରେ ତ ଯାଏ 300 କିଲୋମିଟର, ବାବା ଏଇଠି ତ ପୁରା ପାଖରେ, ଘର ପାଖରେ ସମସ୍ତଙ୍କର ଲାଗିଛି ପୁରା। ଦିଦି ଫଟୋଟା ଉଠେଇ ଦଉ ଟିକେ ରହିଥା। ସେଇଟା ହେଲା ଜୟଦେବ ବିହାର ଟ୍ରାଫିକ୍। ଏପଟକୁ ସିଧା ଟୁୱାର୍ଡସ୍ ଆସିଲେ ଓଲ୍ଡ ଏଜି କଲୋନୀ, ନ୍ୟୁ AG କଲୋନୀକୁ ଯିବା ପାଇଁ। ସାମ୍ନାରେ ହେଉଛି କଳିଙ୍ଗ ଷ୍ଟାଡିୟମ। ଲେଫ୍ଟ ସାଇଡ୍କୁ ଗଲେ ଆମର ହେଉଛି ନୟାପଲ୍ଲୀ, ରାଇଟ୍କୁ ଗଲେ ବାଣୀ ବିହାର, ଆଚାର୍ଯ୍ୟ ବିହାର, ସିଧା ଗଲେ ନନ୍ଦନକାନନ କିଟ୍ ଛକ। ଆଉ ଏଇଠି ହେଉଛି ଆମର ମନ୍ଦିରଟା ତିରୁମାଲା ତିରୁପତି ଭେଙ୍କଟେଶ୍ୱର ମନ୍ଦିର। ଆଉ କ'ଣ ଦରକାର କହିଲେ, ଘର ପାଖରେ ଏତିକି ଅଛି ଯଥେଷ୍ଟ, ବହୁତ ମାନେ ପୁରା ଇଏ ମନ ଆଜି ଏତେ ଖୁସି ଲାଗୁଛି ମାନେ କୁହନ୍ତୁନି।
ମନ୍ଦିର ଦର୍ଶନ କରିସାରିବା ପରେ ଆମେ ବାହାରିଗଲୁ ଘରକୁ। ଆଉ ଏଇଟା ହେଉଛି ବରମୁଣ୍ଡା ହାଇୱେ ବ୍ରିଜ୍, ଯେଉଁଟା ଡାଇରେକ୍ଟଲି କନେକ୍ଟ କରିଛି ଖୋର୍ଦ୍ଧା, ଆମର ବ୍ରହ୍ମପୁର, ଦେନ୍ ବିଶାଖାପାଟଣା ଆଉ ଚେନ୍ନାଇକୁ ଯାଇଛି ଏଇ ରୋଡ଼। ଆଉ ଦେଖନ୍ତୁ, ହାଇୱେ ହେବା ପରେ ଅବଶ୍ୟ ଟ୍ରାଫିକ୍ ଟିକେ କମ୍ ରହୁଛି, କିନ୍ତୁ ଗାଡ଼ି ଚଲେଇବା ପାଇଁ ଏତେ ବଢ଼ିଆ ଲାଗୁଛି ମାନେ କୁହନ୍ତୁନି। ଆଉ ମାନେ ବହୁତ ଟାଇମ୍ ପରେ ମୁଁ ଆସିକି ଯଦି ଘରେ ଗାଡ଼ି ଚଲାଉଛି ନା, ମୋତେ ଏତେ ଖୁସି ଲାଗୁଛି। ଆଉ ତା ସାଙ୍ଗରେ ଏ ଯେଉଁ ପାଗ ଆଉ ଥଣ୍ଡା ଥଣ୍ଡା ପବନ, ସତରେ ମଜା ଆସିଯାଉଛି। ସେଠି ଗାଡ଼ି ଚଲେଇଲେ ଟ୍ରାଫିକ୍, ଏଠି କିନ୍ତୁ ପୁରା ବିନା ଟ୍ରାଫିକ୍ରେ ପୁରା ଗାଡ଼ି ଚଲାଉଛୁ। ଆଉ
ଏବେ ସନ୍ଧ୍ୟାବେଳେ ଆମେ ମା ପୁଅ ଟିକେ ପଳେଇ ଆସିଛୁ ଖାରବେଳ ପାର୍କକୁ, ଯେଉଁଟା ଆମର ଖଣ୍ଡଗିରି ପାହାଡ଼ ତଳେ। ଆଉ ପିଲାମାନେ ଏଠି ଖେଳିବା, ତାପରେ ଜଗିଂ ହେଇଗଲା, ଆଉ ଫ୍ୟାମିଲି ସହିତ ଆସିକି ଏଠି ଟିକେ ବସିବା। ପୁରା ବଡ଼ ଜାଗାଟା ଦେଖନ୍ତୁ ପୁରା। ଛୋଟବେଳେ ମୋ ପୁଅ ଏଇଠିକି ଆଉଥିଲା ନା, ଆଉ ଏଇଟା ସବୁଠୁ ଆମ ଘର ପାଖରେ ପୁରା। ପିଲାଙ୍କ ପାଇଁ ବହୁତ ବଡ଼ ସ୍ପେସ୍ ଅଛି।
ଆକ୍ଚୁଆଲି ମଧୁସୂଦନ ପାର୍କଠୁ ଟିକେ ଛୋଟ ଏଇଟା, ବଟ୍ ପାଖରେ। ତ ସିଏ ଗଲାଣି। ସବୁ ଦେଖନ୍ତୁ ଏକ୍ସରସାଇଜ। ମୋ ପୁଅ ଜାଣିଛି ତାର ସବୁ, ଆସୁଛି ନା ବାପାଙ୍କ ସାଙ୍ଗରେ ଖେଳିବା ପାଇଁ। କୋଉଠି ଅଛୁ? ହଁ, ଚାଲ ଖେଳ। ତ ତାର ଟିକେ ମାଇଣ୍ଡ ବି ଫ୍ରି ହେଇଯିବ, ଛୁଟି ଯେହେତୁ 2 ଦିନ ରହିଯାଉଛି। ଅନ୍ଧାରକୁ ଆଉ ଜଣା ପଡ଼ୁନି। ଚାଲ ଧୀରେ ଧୀରେ ଧୀରେ, ପୁରା ଖାଲ ଅଛି ହେଲା। ହଁ, ଧୀରେ ଧୀରେ ଆସିବୁ ହେଲା, ନହେଲେ ପଡ଼ିଯିବୁ। ଏଇଠି ଦେଖନ୍ତୁ, ଆମର ଆକ୍ଚୁଆଲି ଏଠି ପୁରା ଲୋକେସନଟା ପାଖ ହେଇଯାଉଛି, ସେଥିପାଇଁ ସମସ୍ତେ ଏଠିକି ଆଉଛନ୍ତି। ଆଉ ମଧୁସୂଦନ ପାର୍କ ଗଲାବେଳକୁ ଟିକେ ଦୂର ହେଇଯାଉଛି। ତାପରେ ସେଟା ଟିକେ ଏବେ ହାଇୱେ ରୋଡ଼ ବି ହେଇଯାଉଛି ନା, ତ ରିସ୍କି ରହୁଛି। ତ ବେଟର୍ ହେବ ଏଇଟାକୁ ପଳେଇ ଆସିଲେ ସବୁଠୁ ବଢ଼ିଆ। ଆଉ ଯେଉଁମାନେ ପାର୍କ ଆସିଥିବେ ଯଦି, ପ୍ଲିଜ୍ ମୋତେ କମେଣ୍ଟ ଥ୍ରୁ ନିଶ୍ଚିତ ଜଣାନ୍ତୁ, ଆମ ଖାରବେଳ ପାର୍କରେ କିଏ କେଉଁମାନେ ଆସିକି ସବୁ ବୁଲିକି ଗଲେଣି। ଚଢ଼େ। ହଁ, ଚାଲେ। ତାପରେ ରାସ୍ତା କେଉଁଠି ଅଛି ଯିବାକୁ? ବୋପା ମା, ତା ଦେହରେ ପଶିକି ମୋ ପୁଅର ସବୁ ଜାଣିଛି କୋଉ ପଟେ ପଶିକି ବାହାରିବ। ପଶିଲୁ? ଦେଖ କୋଉଠି କୋଉଠି ସେ ପଶିକି ବାହାରିଗଲାଣି। ଆ ସେପଟେ ଆସ। ଆରେ ଏପଟେ ଆସୁନୁ, ଏପଟେ କେତେ ଅଛି ଖେଳିବା ପାଇଁ। ହଁ, ଧରିକି ରୋଡ ଧରିକି ଆସେ। ଏସବୁ ପିଲାଙ୍କର ଆକ୍ଟିଭିଟିଜ୍ ମାନେ ତାଙ୍କୁ ଗୋଟେ ହ୍ୟାବିଟ୍ ହେଇଗଲେ ନା, ଆଉ କେଉଁଠି ଚଢ଼ିବାକୁ ତାଙ୍କୁ ଡର ବି ଲାଗିବନି। କିନ୍ତୁ ଆସେ ଆ, ଅନ୍ଧାରକୁ ଆଉ ଜଣା ପଡ଼ୁନି। ଧୀରେ କିନା ହେଲା, ଚାଲ। ଆଉ ସେଟା ଖେଳିବୁ, ଚାଲ। ପିଲାଙ୍କୁ ଟିକେ ନେଇ ଆସିଲେ କ'ଣ ସିଏ ବି ତାଙ୍କ ମାଇଣ୍ଡ ବି ଫ୍ରି ହେଇଯିବ, ଆଉ ବୋର୍ ବି ବେଶୀ ହେବନି। ଏଇଟା ସବୁଠୁ ବଢ଼ିଆ। ଧୀରେ ଦେଖି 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 ଦେଖି, ଆକ୍ସିଡେଣ୍ଟ ହବ ଦେଖି। ହଁ, ଚାଲେ। ଦେଖିକି ଧୀରେ ଧୀରେ ପୁରା। ଏଇଟା ଜଗିବାକୁ ପଡ଼ୁଛି, ସ୍ଲିପ୍ କରିଯାଉଛି ଜଲ୍ଦି। ଅନ୍ଧାର ହେଇଗଲାଣି ପୁରା। ଆରେ ଗୋଡ଼ଟା ପଛକୁ କରିକି ଆଗକୁ ଗଲେ ନା ଦୋଳିଟା ଟିକେ ସ୍ପିଡ୍ ହବ। ସେମାନେ କେମିତି ଖେଳୁଛନ୍ତି। ହେଲା, ସେତିକି ଧୀରେ ଆ। ବତକ ଚଲ ତମ ଡଗ୍। ନାଇଁ, ସେ ବାଲି ନାଇଁ, ସେମିତି ନାଇଁ। କ'ଣ ଏନା ହେଲାନି ହେଲାନି। ପାର୍କରୁ ଫେରିବା ସମୟରେ ଦେଖନ୍ତୁ ମୋତେ ମିଳିଗଲା ସିମଲା ମିର୍ଚି କଟଲେଟ୍ ଆଉ ମଥୁରା କେକ୍। ଦେଖିକି ଏତେ ମନ ଖୁସି ହେଇଗଲା, ସାଙ୍ଗେ ସାଙ୍ଗେ ପାର୍ସଲ୍ କରିନେଲି। ଘରକୁ ନେଇକି ଯିବା ଆଉ ସମସ୍ତେ ମିଶିକି ଆମେ ଖାଇବା। ଏବେ ଏଇଠି ଘରକୁ ଆସିବା ପରେ ଯେଉଁ ଆଣିଥିଲି କଟଲେଟ୍ ତ 2ଟା ଆଣିଲି, ବେଶୀ ନାହିଁ। ଟିକେ ଲଙ୍କା ଚପ୍ ଟିକେ ଖାଇବା ଟିକେ। ଆକ୍ଚୁଆଲି ଏଇଟା ସିମଲା ଲଙ୍କା ଚପ୍। ହଁ, ତ ବହୁତ ଦିନ ପରେ ମିଳିଲା। ଯାହା ଏପଟେ ଏଇସବୁ ଜିନିଷର ଟେଷ୍ଟ ଯାହା ସେପଟେ ତ ନାହିଁ, ଓଡ଼ିଶା ଇଏ ତ ନାହିଁ ସେପଟେ, ସେ ତ ଅଲଗା। ତେଲ ଏକ୍ସେସ୍ ପୁରା। ଲଙ୍କା ଚପ୍ ଆଉ ମଥୁରା କେକ୍ଟା ଦେଖାଉଛି ଆପଣଙ୍କୁ। ଆଉ ଏଇଠି ଏବେ ଆସିଗଲା ଦେଖନ୍ତୁ ମଥୁରା କେକ୍। ଆକ୍ଚୁଆଲି ଆମ ପଟେ କ'ଣ ହୁଏ ନା, ଯେତେବେଳେ ଖଣ୍ଡଗିରି ଯାତ୍ରା ହୁଏ, ଦୋଳ ପୂର୍ଣ୍ଣିମା ପର୍ବ ହୁଏ ଜାଗମରା ମେଲଣ ପଡ଼ିଆରେ, ସେଇ ଟାଇମ୍ରେ ଆମେ ମଥୁରା କେକ୍ ହିଁ ଖାଉଥିଲୁ। ମାନେ ଏବେ କ'ଣ ହେଇଛି, ଖଣ୍ଡଗିରି ପାହାଡ଼ ତଳେ ଆମର ଜୈନ ମନ୍ଦିର ସାଇଡ଼୍ରେ ସେ ଜଣେ ମଉସା ଛୋଟିଆ ଟ୍ରଲି ଉପରେ ହିଁ ହେଉଛି ମଥୁରା କେକ୍, ସିମଲା ମିର୍ଚି, ସରି ଯେଉଁ ସିମଲା ମିର୍ଚି ଚପ୍ ଆଉ କଟଲେଟ୍, ଏଇ ତିନିଟା ହିଁ ସେ ପୁରା ଗରମା ଗରମ କରିକି ଦେଉଛନ୍ତି। ଆଉ ଇଏ ହେଉଛି 20 ଟଙ୍କାରେ 5ଟା, ସିଏ ବି 20 ଟଙ୍କାରେ 5ଟା। ଯାହା ବି ନିଅନ୍ତୁ 20 ଟଙ୍କାରେ 5ଟା। ମୁଁ ମିଶେଇକି ଆଣିଥିଲି। ଆଉ ଏଇଟା ମୁଁ କହିଲି ଏଇଟା 5ଟା ଦେଇଦିଅ। ବହୁତ ଦିନ ପରେ ବିଶ୍ୱାସ କରନ୍ତୁ ଘରକୁ ଆସିଛି, ମାନେ କ'ଣ ହେଇଥିଲା ତ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଭଗବାନ ଆଗକୁ ବହୁତ କିଛି ମାନେ ମୋ ପାଇଁ ମାନେ ଭଲ ହିଁ କରିବେ। ସେଇ ହୋପ୍ରେ ହିଁ ମୋତେ ଆଜି ମନ୍ଦିର ଦର୍ଶନ ବି ହେଇଗଲା, ତାପରେ ଏଇଠି ଖାଇବା ବି, ମଥୁରା କେକ୍ ମିଳିଲା। ଆଉ କ'ଣ ଦରକାର କହିଲେ? ମୁଁ କାହିଁ ଆଉ ୱେଟ୍ କରିବି ଖଣ୍ଡଗିରି ଯାତ୍ରାକୁ? ତ ଏବେ ଚାଲନ୍ତୁ, ମୁଁ ଖାଇକି କହୁଛି। ଏ ଟେଷ୍ଟ ମୁଁ ତ କ'ଣ କେହି ବି ମାନେ କହିବେନି ଯେ ଖରାପ ବୋଲି। ମାନେ ଶାନ୍ତି ପୁରା, ଆତ୍ମା ଶାନ୍ତି, ମନ ଶାନ୍ତି, ଖାଇବା ପୁରା ଏକ ନମ୍ବର।
କେତିକି ଦେଇଦେ।
ଆପଣମାନେ ଜାଣିଥିବେ, ଓଡ଼ିଶା ବାହାରେ ରହିଲେ
ଏ କେତେ କେତେ
ଗୋଟେ ଦୁଇଟା ଜିନିଷ ମିଳୁଥିବ, କିନ୍ତୁ ଏ ଯେଉଁ ଜିନିଷର ଅସଲି ମଜା ନା ଏଇଠି ଓଡ଼ିଶାରେ।
ଶୁଣିଲୁ? ଏ କେତେ କେତେ?
ଯଦି ମୋ ଭିଡ଼ିଓ ଦେଖିକି ଟିକେ ଜେଲସ୍ ଫିଲ୍ କରୁଥିବେ ନା, ସେତେ ଏକ୍ସଟ୍ରିମଲି ସରି କହିଦେଉଛି। ତାର ପ୍ଲାନ୍ କରନ୍ତୁ, ଓଡ଼ିଶା ଆସିଯାଆନ୍ତୁ, ଖାଇବା ପାଇଁ ମିଳିଯିବ, ଏନ୍ଜୟ କରିବେ ଆଉ।
କେତେ ରେ? ଭଲ ଲାଗେ ନା।